Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଇନଷ୍ଟାଣ୍ଟ ମୁରୁକୁ। ଏଇଟା ବହୁତ ସହଜ ଆଉ ଯିଏ ବି ଆରାମସେ ଇଜିରେ ବନେଇଦେବେ। ସୋ ଚାଲନ୍ତୁ ଦେଖିବା ଏହି ଇନଷ୍ଟାଣ୍ଟ ମୁରୁକୁ କେମିତି ବନାଯାଉଛି। ଏଥିପାଇଁ ଆମେ ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ 2 କପ୍ ଚାଉଳ ଚୁନା ଦେବା ଆଉ 1 କପ୍ ବେସନ ଦେବା। ଆଉ ଏଥିରେ କିଛି ଜୁଆଣି ଆପଣ ଚାହୁଁଛନ୍ତି ମାନେ ରାଶି ବି ଦେଇପାରିବେ, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ବି ଦେବା। ଆଉ ଗୋଟେ 2 ଟେବୁଲ୍ ସ୍ପୁନ୍ ତେଲକୁ ଏମିତି ଗରମ କରି ଏଥିରେ ଏମିତି ଦେବା ଆଉ ସବୁକୁ ଭଲ ଭାବେ ମିଶାଇ ଦେବା। ଏମିତି ସବୁକୁ ପ୍ରଥମେ ଭଲ ଭାବେ ମିଶାଇବା ପରେ ଆମେ କିଛି କିଛି ଗରମ ପାଣି ଦେଇ ଆମେ ଆକୁ ଗୋଟେ ସ୍ମୁଥ୍ do ପରି ଗୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି କିଛି କିଛି ପାଣି ଦେଇ ଆମେ ଗୋଟେ ସ୍ମୁଥ୍ do ଗୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏ do ଦେଖିବାକୁ ଆଉ ଛୁଇଁବାକୁ ଏମିତି ଥିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଟିକେ ସ୍ମୁଥ୍ ଭାବେ ହିଁ ଆମେ ଡୋଟା ବନେଇବାକୁ ପଡ଼ିବ। ଏମିତି ବନେଇବା ପରେ ଆକୁ ଆମେ ଗୋଟେ 10 ମିନିଟ୍ ଆକୁ ରେଷ୍ଟ ଦେବା। ଆକୁ ଏମିତି ଗୋଟେ 10 ମିନିଟ୍ ଛାଡ଼ିଦେବା। ସୋ ଏମିତି ଗୋଟେ 10 ମିନିଟ୍ ଛାଡ଼ିଦେଲେ ଏ ଡୋଟା ଭଲ ଭାବେ ସେଟ୍ ହେବ। 10 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଏ ଡୋଟା ଟିକେ ଭଲ ଭାବେ ସେଟ୍ ହେଲା। ତାପରେ ଆକୁ ପୁଣି ଆଉ ଟିକେ ଆମେ ଦୋଳିବା। ଆଉ ଟିକେ ଆମେ ଭଲ ଭାବେ ଦୋଳିବା ପରେ ଆମେ ଦେଖ, ମୁରୁକୁ ଫ୍ରେମ୍ ଯେଉଁ ଥିବ, ଏମିତି ଏ ହୋଲ୍ ଆମେ ସିଲେକ୍ଟ କରି ଏଥିରେ ଦେବା ଆଉ ବର୍ଡ଼ର ଯାକୁ ଏମିତି କିଛି ତେଲ ଗ୍ରୀସ୍ କରିବା। ଏମିତି ତେଲ ଭଲ ଭାବେ ଟିକେ ଗ୍ରୀସ୍ କଲେ ଆମର ମୁରୁକୁଟା ଭଲ ଭାବେ ଖସିଯିବ। ସେଥିପାଇଁ ଆମେ ଏଥିରେ ତେଲ ଦେଉଛେ। ତାପରେ ଏଥିରେ କିଛି କିଛି do ଆମେ ଦେବା। ଦେବା ପରେ ଆମେ ଆକୁ କ୍ଲୋଜ୍ କରିଦେବା। ଆମକୁ ମୁରୁକୁ ଯଦି ଭଲ ସାଇଜ୍ ଆସିବାକୁ ହେଲେ ଏମିତି ପ୍ରଥମେ ଏମିତି ଗୋଟେ ଚଟୁ ଉପରେ ପକାଇବା। ଏମିତି ଚଟୁ ଉପରେ ପ୍ରଥମେ ଏମିତି ଦେଇକି ଦେଖନ୍ତୁ, ଏମିତି ଗୋଟେ ସାଇଜ୍ରେ ହିଁ ଦେବେ। ଏମିତି ଦେଇକି ତାପରେ ଗରମ ତେଲରେ ମିଡ଼ିୟମ୍ ଫ୍ଲେମ୍ ରଖିକି ଏମିତି ଛାଡ଼ିଦେବେ। ଦେଖନ୍ତୁ, ଏମିତି କଲେ ଆମକୁ ପରଫେକ୍ଟ ସାଇଜ୍ ଆଉ ଭଲ ଭାବେ ବି ଆସିବ। ତୁମେ ଡାଇରେକ୍ଟ ତେଲରେ ବି ଦେଇପାରିବ, କିନ୍ତୁ ଡାଇରେକ୍ଟ ତେଲରେ ଦେବା ଅପେକ୍ଷା ଏମିତି ଦେଲେ ପରଫେକ୍ଟ ଆସିବ। ଦେଖନ୍ତୁ, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବେ। ବେଶୀ ବି ଫ୍ରାଏ କରିଦେବେନି, ଜଷ୍ଟ ବବଲ୍ସ କମିଗଲେ ଆପଣ କାଟି ଦେଇପାରିବେ। ଦେଖନ୍ତୁ, ଏମିତି ଜଷ୍ଟ ଏମିତି କଲର୍ ହେଇଗଲେ ଆପଣ ଆରାମସେ କାଟି ଦେଇପାରିବେ। ଦେଖନ୍ତୁ, ଆମର ମୁରୁକୁ ରେଡ଼ି। ଏମିତି ମେଜରମେଣ୍ଟରେ ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ।